ପାଣି ପାଇଁ ରାସ୍ତା ଅବରୋଧ। ଏପରି ଘଟଣା ସାମ୍ନାକୁ ଆସିଛି ବିଉଁରିଆ ଗ୍ରାମରୁ। ଉକ୍ତ ଗ୍ରାମରେ ଥିବା କୂଅ ନଳକୂପ ବର୍ତ୍ତମାନ ଶୁଖି ଯାଇଥିବା ବେଳେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ଯାହାଫଳରେ ଆଜି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଏକଜୁଟ ହୋଇ ପାଣି ଯୋଗାଣ ଦାବିରେ ସକାଳ 9 ଘଟିକା ସମୟରୁ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ। ତେବେ ଏହି ଅଭିନବ ପ୍ରତିବାଦ କରିବା ସହିତ ତୁରନ୍ତ ପାଣି ଯୋଗାଇବା ଦାବିରେ ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ରାଜରାସ୍ତାକୁ ଅବରୋଧ କରି ରଖିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଏସ୍ଡିଓ ଏବଂ ପୋଲିସ ବିଭାଗ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବହୁ ସମୟ ଧରି ଏହି ରାଜରାସ୍ତାକୁ ଅବରୋଧ କରି ରଖିଥିଲେ। ତେବେ ବହୁ ବୁଝାସୁଝା ପରେ ପାଣି ଯୋଗାଇବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ପାଖାପାଖି 5ରୁ 6 ଘଣ୍ଟା ଲୋକେ ହାଣ୍ଡି ଗରିଆ ଧରି 220 ନମ୍ବର ଜାତୀୟ ରାଜପଥର ବିଉଁରିଆ ନିକଟରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା।